ଆମ୍ଭମାନେ ଈଶ୍ୱରଙ୍କ ପ୍ରେମରେ ବଦ୍ଧମୂଳ ହେବା ପାଇଁ, ସେହି ପ୍ରେମରେ ଦୃଢ଼ ଭାବରେ ସ୍ଥାପିତ ହେବା ପାଇଁ ପ୍ରେରିତ ପାଉଲ ପ୍ରାର୍ଥନା କରୁଛନ୍ତି। ହେଲେ ପ୍ରେମରେ ବଦ୍ଧମୂଳ ହେବା ଆବଶ୍ୟକ ଅଟେ। ଯଦି ଗୋଟେ ବୀଜକୁ ମାଟିରେ ଲଗାଇଲେ, ଯଦି ତାର ଚେର ଭିତରେ ଯିବ, ହେଲେ ସେ କ'ଣ ହେବ? ସ୍ଥାପିତ ହେବ। ସେହି ସ୍ଥାନରେ ସେହି ଗଛ ବଢ଼ିବାକୁ ଲାଗିବ, ବୃଦ୍ଧି ପାଇବ। ଠିକ୍ ସେହିପରି ଆମ୍ଭମାନେ ଯଦି ଈଶ୍ୱରଙ୍କ ପ୍ରେମରେ ବଦ୍ଧମୂଳ ଆଉ ଦୃଢ଼ ରୂପେ ସ୍ଥାପିତ ହେଲେ, ତାଙ୍କର ପ୍ରେମ ଆମ୍ଭମାନଙ୍କ ଜୀବନରେ ଦେଖାଯିବ। ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ଜୀବନ, ଆଧ୍ୟାତ୍ମିକ ଜୀବନ ବୃଦ୍ଧି ହେବାକୁ ଲାଗିବ। ଯଦି ଈଶ୍ୱରଙ୍କ ପ୍ରେମରେ ସ୍ଥାପିତ ହୋଇନାହିଁ, ତେବେ ଖ୍ରୀଷ୍ଟିଆନ ଜୀବନରେ ଆଗକୁ ଆମେ ଯାଇପାରିବୁ ନାହିଁ, ବୃଦ୍ଧି ପାଇପାରିବୁ ନାହିଁ। ଅନେକ ବିଶ୍ୱାସୀମାନଙ୍କ ଜୀବନରେ 10 ବର୍ଷ ହେଲା, 20 ବର୍ଷ ହେଲା ପରିତ୍ରାଣ ପାଇଲା ପରେ କିଛି ସେମାନଙ୍କର ବୃଦ୍ଧି ନାହିଁ। ସେମାନେ ଆଧ୍ୟାତ୍ମିକ ଜୀବନରେ ବଢ଼ି ପାରୁନାହାନ୍ତି। କାରଣ କ'ଣ? ପ୍ରେମରେ ସେମାନଙ୍କର ବଦ୍ଧମୂଳ ହୋଇନାହିଁ। ଈଶ୍ୱରଙ୍କ ପ୍ରେମରେ ସେମାନେ ଦୃଢ଼ ରୂପେ ସ୍ଥାପିତ ହୋଇନାହାନ୍ତି। ସେଥିପାଇଁ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ନାହିଁ। ଯଦି ମୁଁ ମଣ୍ଡଳୀକୁ ଗଲେ ଅଧିକ ସମୟ ପରଭାଷାରେ ପ୍ରାର୍ଥନା କରିବି, ଆଉ ଘରେ ଆସି ମୁଁ ଈଶ୍ୱରଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାଙ୍କର ପ୍ରେମରେ ଯଦି ମୁଁ ଦୃଢ଼ ହୋଇନାହିଁ, ମୂଳ ନାହିଁ, ତେବେ ମୁଁ ଆଧ୍ୟାତ୍ମିକ ଜୀବନରେ ଏକ ଛୋଟ ଶିଶୁ ପରି ହିଁ ଅଛି, ମୋର ଅଭିବୃଦ୍ଧି ନାହିଁ। ଆମେ ଯେତେ ଅଧିକ ଈଶ୍ୱରଙ୍କ ପ୍ରେମରେ ଲାଗି ରହୁଛୁ, ତାହା ହିଁ ଆଧ୍ୟାତ୍ମିକ ଅଭିବୃଦ୍ଧି ଅଟେ। ଆମ୍ଭମାନଙ୍କର ପରିସ୍ଥିତି ଯାହା ହେଲେ ବି ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ସେ ମୋ ଜୀବନରେ ମଙ୍ଗଳ ପ୍ରଦାନ କରିବେ, ଏହି କଷ୍ଟ ଦୁଃଖ ସବୁ ଛାଡ଼ିଯିବ ବୋଲି ଯେଉଁମାନେ ଦୃଢ଼ ଭାବରେ ତାଙ୍କ ପ୍ରେମରେ ଲାଗି ରହୁଛନ୍ତି, ସେମାନେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇଛନ୍ତି। କିଛି ବିଶ୍ୱାସୀମାନେ ସବୁ ପରିସ୍ଥିତି ଠିକ୍ ଥିଲେ ସେମାନେ ଗୀତ ଗାଆନ୍ତି, ପରଭାଷାରେ ପ୍ରାର୍ଥନା କରନ୍ତି, ମଣ୍ଡଳୀ ଯାଆନ୍ତି, ସବୁ କିଛି କରନ୍ତି। କିଛି କଷ୍ଟ ଦୁଃଖ ସେମାନଙ୍କ ଜୀବନରେ ଆସିଲେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ପ୍ରେମକୁ ପାଶୋରି ଯିବେ। ମୁଁ ତ ସଦାପ୍ରଭୁଙ୍କ ପାଇଁ ଏତେ କାର୍ଯ୍ୟ କରିଥିଲି, ସେ ମୋତେ ସାହାଯ୍ୟ କରିବେ ନାହିଁ କି ବୋଲି ଈଶ୍ୱରଙ୍କ ପ୍ରେମକୁ ସେମାନେ ପାଶୋରି ଯାଆନ୍ତି। ହେଲେ ଈଶ୍ୱରଙ୍କ ପ୍ରେମରେ ଯେଉଁମାନେ ଦୃଢ଼ ରୂପେ ସ୍ଥାପିତ ହୋଇଛନ୍ତି, ସେମାନେ ହିଁ ବୃଦ୍ଧି ପାଆନ୍ତି, ସେମାନେ ହିଁ ଫଳ ଉତ୍ପନ୍ନ କରିପାରନ୍ତି।